ଧର୍ମ ଯୋଦ୍ଧା ଗରୁଡ଼।
ପ୍ରଭୁ ଗଣପତିଙ୍କର ଲୀଳା ଅପାର। କେତେ ପ୍ରକାର ବସ୍ତୁ ତାଙ୍କୁ ପ୍ରସାଦରେ ଦିଆଗଲା, ହେଲେ ସେ ସେଥିରେ ପ୍ରସନ୍ନ ହେଲେ ନାହିଁ, ଆଉ ସାଧାରଣ ଦୁର୍ବାରେ ପ୍ରସନ୍ନ ହେଇଗଲେ।
ଭଗବାନ ସର୍ବଦା ସାଧାରଣ ବସ୍ତୁରେ ପ୍ରସନ୍ନ ହୋଇଥାନ୍ତି ଶେଷ, କାରଣ ତାଙ୍କ ପାଇଁ ବସ୍ତୁଠାରୁ ଅଧିକ ମୂଲ୍ୟବାନ ତାଙ୍କୁ ଅର୍ପଣ କରୁଥିବା ବ୍ୟକ୍ତିଙ୍କର ଭାବନା ହୋଇଥାଏ। ଋଷି ମୁନିମାନେ ଏହି ଜ୍ଞାନ ଜନସମାଜର ହିତ ପାଇଁ ପ୍ରଦାନ କରିଛନ୍ତି, ଯେପରି କାହାର ଏହି ଭ୍ରମ ନ ହେଉ ଯେ ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ଅଧିକ ଧନଧାନ୍ୟର ଆବଶ୍ୟକତା ହୋଇଥାଏ। ମୁଁ ଭକ୍ତର ହସ୍ତର ଗୋଟିଏ ଫଳରେ ଭାବପ୍ରବଣ ହୋଇଯାଇଥାଏ। ଲକ୍ଷ୍ମୀ ଗୋଟିଏ ପୁଷ୍ପ ପାଇଁ ପ୍ରସନ୍ନ ହୋଇଯାଆନ୍ତି। ମହାଦେବ ଶିବ ବେଲପତ୍ରରେ ଆନନ୍ଦିତ ହୋଇଯାଆନ୍ତି। ଦେବୀ ପାର୍ବତୀ କେବଳ ସିନ୍ଦୁରରେ ପ୍ରସନ୍ନ ହୋଇଯାଆନ୍ତି। ସେହି ପ୍ରକାରେ ଗଣେଶଙ୍କ ହୃଦୟରେ ସ୍ଥାନ ପାଇବା ନିମନ୍ତେ କେବଳ ଦୁର୍ବ ଘାସ ହିଁ ପର୍ଯ୍ୟାପ୍ତ।
ଅଦ୍ଭୁତ ପ୍ରଭୁ! ଭଗବାନଙ୍କ ଭକ୍ତି ଉପରେ କେବଳ ଧନୀମାନଙ୍କର ଅଧିକାର ନ ହେଉ, ନିର୍ଦ୍ଧନ ବି ବିନା କୌଣସି ଭେଦଭାବରେ ନିଜର ନିଜ ଆରାଧ୍ୟଙ୍କ ଠାରୁ ଆଶୀର୍ବାଦ ପାଇପାରିବେ। ଏହାର କେତେ ସୁନ୍ଦର ପ୍ରବନ୍ଧ କରିଛନ୍ତି ଋଷିମୁନିମାନେ। ତାଙ୍କ ଜ୍ଞାନକୁ ପ୍ରତି ଭଗବାନଙ୍କ ସାଧ୍ୟତାକୁ କୋଟି କୋଟି ପ୍ରଣାମ।
ପୂଜା ସମ୍ପନ୍ନ ହେଲା, ମୋ ମନ ପ୍ରସନ୍ନ ହେଲା। ଧର୍ମ ଯୋଦ୍ଧା ଗରୁଡ଼।